ସତ୍ୟବାଦୀରେ ପ୍ରସ୍ତାବିତ ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ଆଜି ରାଜ୍ୟ ସରକାରଙ୍କ ତରଫରୁ ଜମି ଅଧିଗ୍ରହଣ ଶେଷ ହୋଇଯାଇଛି। ଖୁବ୍ ଶୀଘ୍ର ତ୍ୱରାନ୍ୱିତ ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟର କାର୍ଯ୍ୟ। ଗତବର୍ଷ ଗୋପ ଜୟନ୍ତୀରେ ରାଜ୍ୟ ସରକାର ଘୋଷଣା କରିଥିଲେ ସତ୍ୟବାଦୀରେ ପ୍ରସ୍ତାବିତ ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ। ଆଜି ସତ୍ୟବାଦୀ ଉପନିବନ୍ଧକଙ୍କ କାର୍ଯ୍ୟାଳୟଠାରେ ସମ୍ପାଦନ ହୋଇଛି ଜମି ଅଧିଗ୍ରହଣ କାର୍ଯ୍ୟ।
ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ଜମି କ୍ରୟ କରାଗଲା। 9 ଏକର 60 ଡିସମିଲ୍ ଜମି ଶ୍ରୀ ଶ୍ରୀ ବିଜୟ ଗୋପୀନାଥ ଦେବଙ୍କର ଟେମ୍ପଲ୍ ଟ୍ରଷ୍ଟ ତରଫରୁ ଶ୍ରୀ କୈଳାସ ଚନ୍ଦ୍ର ମିଶ୍ର, ଏକ୍ଜିକ୍ୟୁଟିଭ୍ ଅଫିସର, ତାଙ୍କର ବିକ୍ରି କଲେ। ଓଡ଼ିଶା ସରକାରଙ୍କ ତରଫରୁ ମୁଁ ଜୟନ୍ତ ଷଡ଼ଙ୍ଗୀ, ଜୟନ୍ତ ନାରାୟଣ ଷଡ଼ଙ୍ଗୀ, ଓଡ଼ିଶା ସରକାରଙ୍କ ତରଫରୁ କ୍ରୟରେ ଦସ୍ତଖତ କଲୁ। ସରକାର ଖୁବ୍ ଶୀଘ୍ର ଏଟାକୁ ଯେମିତି ତା'ର ବିଲ୍ଡିଙ୍ଗସ୍ ଆଣ୍ଡ ଯାହା ଯାହା ଦରକାର ଗୋଟେ ବିଶ୍ୱବିଦ୍ୟାଳୟ ପାଇଁ, ସେସବୁ ଖୁବ୍ ଶୀଘ୍ର କରିବା ପାଇଁ ପୂର୍ତ୍ତ ବିଭାଗକୁ ସରକାର, ଆମେ ଚେଷ୍ଟା କରିବୁ ଖୁବ୍ ଶୀଘ୍ର କରିବା ପାଇଁ। ସରକାର ମଧ୍ୟ ଖୁବ୍ ତତ୍ପର, ଏଇଟା ଖୁବ୍ ଶୀଘ୍ର ହେବା ପାଇଁ ସରକାର ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି।
ପ୍ରସ୍ତାବିତ ଓଡ଼ିଆ ବିଶ୍ୱବିଦ୍ୟାଳୟ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ବର୍ଷ ଗୋପବନ୍ଧୁ ଜୟନ୍ତୀ 9 ତାରିଖ ଦିନ ଯେଉଁ ଡିକ୍ଲେୟାର କରିଥିଲେ ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ବନବିଦ୍ୟାଳୟ ସନ୍ନିକଟରେ କରାଯିବ, ତାହା ଆଜି ସାକାର ହେଇଛି। ସେ ଜମି ଆଜି ଆମେ ହସ୍ତାନ୍ତର କରିଛୁ ଟ୍ରଷ୍ଟ ତରଫରୁ। ଆମର ଉଚ୍ଚଶିକ୍ଷା ବିଭାଗ ଅତିରିକ୍ତ ଶାସନ ସଚିବ ଆମର ଜମି କ୍ରେତା, ସେ କିଣିଲେ। ସତ୍ୟବାଦୀ ଗୋପୀନାଥ ଦେବ ଏଣ୍ଡୋମେଣ୍ଟ କାର୍ଯ୍ୟନିର୍ବାହୀ ଅଧିକାରୀ ହିସାବରେ ମୁଁ ଜମି ତାଙ୍କୁ ବିକ୍ରି କଲି, ହସ୍ତାନ୍ତର କଲି। ଓଡ଼ିଶା ସରକାର ଆଜି ଜମି ନେଇଗଲେ। ତାର ଏଇ ଆଜି ଯେଉଁ ପ୍ରକ୍ରିୟାରେ ଜମି ହସ୍ତାନ୍ତର କରାଗଲା, ତାର 5 ଦିନ ପୂର୍ବରୁ ଓଡ଼ିଶା ସରକାର ଆମର ଶ୍ରୀଜୀଉଙ୍କ ଆକାଉଣ୍ଟକୁ ଟଙ୍କା 11,33,58,000 ଟଙ୍କା ପଠାଇ ଦେଇଛନ୍ତି ଏବଂ ଟଙ୍କା ଜମା ରହିଛି। ଆଜି ଜମି ହସ୍ତାନ୍ତର ପ୍ରକ୍ରିୟା ଶେଷ ହେଲା।
ସତ୍ୟବାଦୀରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଖବର ସତ୍ୟବାଦୀ।